ମୋତେ ବିନା ଦୋଷରେ ଜେଲରେ ରଖିଲେ। ମୁଁ ମୋ ଯୌନ ସୁଖକୁ ମେଣ୍ଟାଇ ପାରିଲି ନାହିଁ। ମୋତେ ସେଥିପାଇଁ କ୍ଷତିପୂରଣ ଦିଆଯାଉ। ସେ କୁଆଡ଼େ ଗଣଦୁଷ୍କର୍ମରେ ଅଭିଯୁକ୍ତ ହୋଇ ଥାନାକୁ ଯାଇଥିଲେ। ଜେଲରେ ରହିଥିଲେ 666 ଦିନ। ନିଜ ପରିବାରଠାରୁ 2 ବର୍ଷରୁ ଅଧିକ ଦିନ ଅଲଗା ରହି ଜେଲର ଚାରିକାନ୍ଥରେ ଦିନ ବିତାଇଥିଲେ। ସେଥିପାଇଁ ସେ ଯୌନ ସୁଖରୁ ଦୂରରେ ରହିଥିଲେ। ଆଉ ସେ ନିର୍ଦ୍ଦୋଷରେ ଖଲାସ ହେବା ପରେ ଯୌନ ସୁଖକୁ ଈଶ୍ୱରଙ୍କ ବରଦାନ ଦର୍ଶାଇ କ୍ଷତି ଭରଣା ପାଇଁ ସେ ରାଜ୍ୟ ସରକାରଙ୍କଠାରୁ 10,000 କୋଟି ଟଙ୍କା ଦାବି କରିଛନ୍ତି, ଯାହାକୁ ନେଇ ସେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣା ଏବେ ମଧ୍ୟପ୍ରଦେଶ ସହିତ ପୂରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା କୋର୍ଟରେ କ୍ଷତିପୂରଣ ପାଇଁ ଆବେଦନ କରିଥିବା କାନ୍ତୁ ଓରଫ କାନ୍ତିଲାଲ ଭିଲ୍ କହିଛନ୍ତି, 2 ବର୍ଷ କାରାକାଣ୍ଡ ସମୟରେ ମୁଁ କେଉଁଭଳି ଯନ୍ତ୍ରଣା ଭୋଗିଛି ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୋ ପରିବାର ଘୋର ଅନଟନ ଦେଇ ଗତି କରିଛନ୍ତି। ମୁଁ ଜେଲରେ ଅତି କଷ୍ଟ ପାଇଛି। ବିନା ପୋଷାକରେ ପ୍ରବଳ ଥଣ୍ଡା ଓ ଗରମ ସହିଛି। ମୁଁ ମୋ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲି। ମୋ ବିନା ମୋ ପରିବାରର ଅବସ୍ଥା କ'ଣ ହୋଇଥିବ ଥରେ ଚିନ୍ତା କରିବା ଦରକାର ବୋଲି ସେ କହିଛନ୍ତି। କାନ୍ତୁ କହିଛନ୍ତି, ଦେବୀ ଭଗବତୀଙ୍କ କୃପାରୁ ମୁଁ କାରାଗାରରୁ ବାହାରକୁ ଆସିପାରିଛି ଏବଂ ବିନା କାରଣରେ ଯେତିକି ଦିନ ଜେଲରେ ରହିଛି ସେ ବାବଦରେ କ୍ଷତିପୂରଣ ଦାବି କରୁଛି। ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ଜେଲରେ ରହିଲା ପରେ ମୁଁ ମୋ ସ୍ତ୍ରୀଠାରୁ ଦୂରରେ ଥିଲି। ମୁଁ 2 ବର୍ଷ ହେଲା ଯୌନ ସୁଖ ପାଇପାରି ନାହିଁ। ଯୌନ ସୁଖ ହେଉଛି ଈଶ୍ୱରଙ୍କ ବରଦାନ, ତାହା ସମସ୍ତଙ୍କର ଆବଶ୍ୟକତା ରହିଛି, ଯେଉଁଥିପାଇଁ ମୋତେ ବହୁତ କଷ୍ଟ ହୋଇଛି। ଖବର ମୁତାବକ, କାନ୍ତୁ ଏବଂ ଅନ୍ୟ ଜଣଙ୍କ ବିରୋଧରେ 2018 ଜୁଲାଇ 20ରେ ଆଇପିସି ଧାରା 366 ଏବଂ 376 ଅଧୀନରେ ମାମଲା ରୁଜୁ ହୋଇଥିଲା। କାନ୍ତୁ ଡିସେମ୍ବର 2020ରେ ଗିରଫ ହୋଇଥିଲେ। ତେବେ ସେସନ କୋର୍ଟ ତାଙ୍କୁ 2022 ଅକ୍ଟୋବର 10ରେ ଏହି ମାମଲାରୁ ଦୋଷମୁକ୍ତ କରିଥିଲେ। Bureau report, Odisha Bhaskar.